ପର୍ଯ୍ୟଟକଙ୍କୁ ନନ୍ଦନକାନନ କର୍ମଚାରୀ ମାଡ଼ ମାରିବା ଘଟଣା ରିପୋର୍ଟ ଦେବାକୁ ରେଞ୍ଜ ଅଫିସର ସିକ୍ୟୁରିଟିଙ୍କୁ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କର ନିର୍ଦ୍ଦେଶ। ତଦନ୍ତ ପରେ ଲାଇସେନ୍ସଧାରୀ ଏବଂ କର୍ମଚାରୀଙ୍କର କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି। ସ୍ପଷ୍ଟ ହେଉଛି ବଲାଙ୍ଗୀର ରାଷ୍ଟ୍ରୀୟ ଛକରେ ଗାଡ଼ି ମଡ଼ା ସତ। ସିସିଟିଭି ଫୁଟେଜରୁ ହତ୍ୟା ଷଡ଼ଯନ୍ତ୍ର ସ୍ପଷ୍ଟ ହେବା ପରେ ଓଟିଭି ହାତରେ ଦୁର୍ଘଟଣା ସମୟର ଆଉ ଏକ ଭିଡିଓ। ଡ୍ରାଇଭର ସିଟ୍ରେ ବସିଥିଲା ହତ୍ୟା ଧମକ ଦେଇଥିବା ଅଭିଯୁକ୍ତ ଚିତ୍ତରଞ୍ଜନ ମହାନ୍ତି। ପାରଳାଖେମୁଣ୍ଡି ଟାଉନ ହଲ୍ ପରିସରରେ କାର୍ ପୋଡ଼ିଲା କିଏ? ରାତିରେ କିଏ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ। ଜଳିପୋଡ଼ି ନଷ୍ଟ ହୋଇଛି 5ଟି କାର୍, ଭଙ୍ଗାରୁଜା ବି କରାଯାଇଛି। ପୁରୀ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ଆଜି ବସିବ ପ୍ରଥମ ସମନ୍ୱୟ ବୈଠକ। ସୁରୁଖୁରୁରେ ରଥଯାତ୍ରା ସମାପନ ଏବଂ ଶୃଙ୍ଖଳିତ ନୀତି ଉପରେ ରଖାଯିବ ଫୋକସ୍। ସେପଟେ ଜୋରସୋରରେ ଆଗେଇ ଚାଲିଛି ରଥ କାମ। ଦୁଇଦିନିଆ ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟୋକିଓରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଦୁଇଦିନିଆ ଗସ୍ତ ଅବସରରେ ଗୁରୁତ୍ୱପୂର୍ଣ୍ଣ କ୍ୱାଡ ବୈଠକରେ ହେବେ ସାମିଲ। ବାଇଡେନଙ୍କ ସହିତ ହୋଇପାରେ ଦ୍ୱିପାକ୍ଷିକ ଆଲୋଚନା। ୟୁରୋପରେ ମଙ୍କିପକ୍ସ ଆତଙ୍କ, 14ଟି ଦେଶକୁ ବ୍ୟାପିଲାଣି ଏହାର ସଂକ୍ରମଣ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପୂର୍ବାନୁମାନ, ସାରା ବିଶ୍ୱରେ ବ୍ୟାପିପାରେ ଏହି ଭୂତାଣୁ। ଗୋଷ୍ଠୀ ସଂକ୍ରମଣ ଆଶଙ୍କାକୁ ନେଇ ବ୍ରିଟେନରେ ଛନକା। ଆଫଗାନିସ୍ତାନରେ ଫେରିଲା ପୁରୁଣା ସରିଆତ ନିୟମ। ମହିଳା ଟିଭି ଆଙ୍କରଙ୍କ ପାଇଁ ତାଲିବାନର ଫତୱା। ମୁହଁକୁ କପଡ଼ାରେ ଘୋଡ଼ାଇ କରି ପଢ଼ିବେ ନ୍ୟୁଜ୍, ନହେଲେ ଦଣ୍ଡର ଚେତାବନୀ। ଏବଂ ଅସହ୍ୟ ଗରମରୁ ଆଶ୍ୱସ୍ତି ପାଇଲେ ଦିଲ୍ଲୀବାସୀ। ରାଜଧାନୀରେ ବର୍ଷା ପବନରେ ଉପୁଡ଼ିଲା ଗଛ। ଘଡ଼ଘଡ଼ି ସହ ବର୍ଷା ପବନ ପରେ ସର୍ବୋଚ୍ଚ ତାପମାତ୍ରା କମିଲା 11 ଡିଗ୍ରୀ ସେଲସିୟସ। ଖରାପ ପାଗ ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ।